ଝିଅ ହେଉ ବା ପୁଅ, ଆପଣଙ୍କ ପ୍ରେମରେ ତଡ଼ପିବ, ଆପଣଙ୍କ ସବୁ କଥା ମାନିବ, ଦିନରାତି ଆପଣଙ୍କ କଥା ଭାବିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳା କିମ୍ବା କୌଣସି ପୁଅକୁ ମନେ ମନେ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ସହଜ ଶକ୍ତିଶାଳୀ ବଶୀକରଣ। ଯଦି ଆପଣ ଏହାକୁ ଠିକ୍ ଭାବରେ କରିଦେଲେ, ତେବେ ମୁହୂର୍ତ୍ତକ ଭିତରେ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ରାତି ସମୟରେ କରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ଏହିପରି ଖଣ୍ଡେ ସାଧା କାଗଜ ଆଣିବେ। ସେଥିରେ ଆପଣ ଗୋଟେ ଝିଅର ଚିତ୍ର କରିବେ ଏବଂ ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ଏହି ଉପରେ ଲେଖିବେ ଏବଂ ତଳେ ଆପଣ ଗୋଟେ ସିଦ୍ଧ ମନ୍ତ୍ର ଲେଖିବେ। ତେବେ ମନ୍ତ୍ରଟି ଏହିପରି: ଶାମ୍ଭବୀ ଆମୁକଂ ତତ୍ ବଶ୍ୟତେ। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାମ ଲେଖିବେ। ଏତିକି ଲେଖିସାରିବା ପରେ ଆପଣ କ'ଣ କରିବେ, ଧ୍ୟାନ ସହିତ ଦେଖନ୍ତୁ। ଅଳ୍ପ ଟିକେ ଚାଉଳ, ସିନ୍ଦୁର ଆଉ ହଳଦୀକୁ ଆପଣ ଏକାଠି ମିଶାଇ ଦେବେ। ତାପରେ ଏହି ଚାଉଳରୁ ଅଳ୍ପ ଟିକେ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରକୁ ମାତ୍ର 3 ଥର ପଢ଼ିବେ, ଶାମ୍ଭବୀ ଆମୁକଂ ତତ୍ ବଶ୍ୟତେ। ତାପରେ ଏହି ଚାଉଳକୁ ସେଇ ଝିଅର ଚିତ୍ର ଉପରେ ପକାଇଦେବେ। ତାପରେ ଆଉ ଥରେ ଆପଣ ଚାଉଳ ନିଜ ହାତରେ ଧରିବେ, ଶାମ୍ଭବୀ ଆମୁକଂ ତତ୍ ବଶ୍ୟତେ। ଏହି ଚାଉଳକୁ ଝିଅର ଚିତ୍ର ଉପରେ ପକାଇଦେବେ। ଏହିପରି ଆପଣ 3 ଥର ମନ୍ତ୍ର ପଢ଼ିବେ ଏବଂ 3 ଥର ଏହି ଚାଉଳକୁ ସେଇ ଝିଅର ଚିତ୍ର ଉପରେ ପକାଇଦେବେ। ଏତିକି କରିସାରିବା ପରେ ଆପଣ ଏହି କାଗଜକୁ ଭଲ ଭାବରେ ମୋଡ଼ିଦେବେ। ଦେଖନ୍ତୁ, ଏହିପରି ମୋଡ଼ି ସାରିବା ପରେ ଏହାକୁ ଆପଣ ସାଙ୍ଗେ ସାଙ୍ଗେ ଜାଳିଦେବେ। ଦେଖନ୍ତୁ, ଏହି ବିଧିଟି କରିବାର ମାତ୍ର 2ରୁ 3 ଦିନ ଭିତରେ ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ଉପାୟ କରିଥିବେ, ସିଏ ଆପଣଙ୍କ ବଶରେ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କ ସବୁ କଥା ମାନିବ। ଧନ୍ୟବାଦ।